ବିପଦ ଥିଲେ ମଧ୍ୟ କାହାରି ନିଦ ଭାଙ୍ଗୁ ନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟିକୁ ଦେଖନ୍ତୁ। ଏ ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ ଏହି କି ଯେ ଏହା କିଭଳି ଜନ ସମାଜରେ ଜଣେ ଜନସାଧାରଣ କିଭଳି ଭାବରେ ନିଜର ସୁବିଧା ପାଇଁ କିଭଳି ଅନ୍ୟ ଜନସାଧାରଣଙ୍କୁ ଅସୁବିଧାର ବିପଦ ମୁଖକୁ ଠେଲି ଦେଉଛନ୍ତି। ହେ ଭାଇ, ସରକାର ସଡ଼କ ତିଆରି କରିଛନ୍ତି ଯାତାୟାତ ପାଇଁ, କିନ୍ତୁ ନଡ଼ା ପକାଇ ଧାନ ଝଡ଼ାଇବା ପାଇଁ ନୁହେଁ। ଦର୍ଶକ ବନ୍ଧୁ, ଆମର ଦେଖାଇବାର ତାତ୍ପର୍ଯ୍ୟ ଏହି କି ଯେ ରାସ୍ତା ଉପରେ ଛୋଟ ଛୋଟ ଯାନବାହନ ଗମନାଗମନ ସମୟରେ କିଭଳି ଭାବରେ ନଡ଼ା ପକାଇବା ଦ୍ୱାରା ଚାଳକମାନେ ଖସିଡ଼ି ଯାଇ ବିପଦ ମୁଖକୁ ଚାଲି ଯାଉଛନ୍ତି। ଏହାଛଡ଼ା କୁକୁରମାନେ କୁଟା ତଳେ ଶୋଇଯାଉଛନ୍ତି, ଯାହାକି ଦୁଇ ଚକିଆ ଯାନ ଚାଳକ ଜାଣି ନପାରି ବିପଦ ମୁଖରେ ପଡ଼ୁଛନ୍ତି। ଭାଇମାନେ, ନିଜର ଲାଭ ପାଇଁ ଅନ୍ୟମାନଙ୍କୁ ବିପଦରେ ପକାଇବା ଆଇନଗତ ଅପରାଧ। ଏହି ବିପଦ ସମ୍ପର୍କରେ ସମସ୍ତେ ଅବଗତ ହେଲେ ମଧ୍ୟ ସମସ୍ତେ ଏଠାରେ ନୀରବ। ମୁଖ୍ୟ ଭାବରେ କହିବାକୁ ଗଲେ ସମସ୍ତେ ଏଠି ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ସାଜିଛନ୍ତି। ଚାନ୍ଦବାଲିରୁ ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।